ଓଡ଼ିଆ ପରମ୍ପରା ସଂସ୍କୃତିକୁ ବଦଳାଇଲେ ବନ୍ଦ ହେବ ଇସ୍କନ ମନ୍ଦିର, ଚେତାବନୀ ଦେଲା କଳିଙ୍ଗ ସେନା। କେବଳ ଓଡ଼ିଶା ନୁହେଁ, ଅନ୍ୟ ଜାଗାରେ ଥିବା ଇସ୍କନ ମନ୍ଦିର ବନ୍ଦ କରିବାକୁ ଏହି ଆହ୍ୱାନ ଦେଲା ସଂଗଠନ। ଅଦିନିଆ ରଥଯାତ୍ରାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛି କଳିଙ୍ଗ ସେନା। ଇସ୍କନ ମନ୍ଦିର ସମ୍ମୁଖରେ ସମ୍ମିଳନୀ କରି ଅଦିନିଆ ରଥଯାତ୍ରାକୁ ବନ୍ଦ କରିବାକୁ ଚେତାବନୀ ଦେଇଛି। ବାରମ୍ବାର ଚେତାବନୀ ପରେ ବି ପ୍ରତିବର୍ଷ ଏହିଭଳି କରୁଛି ଇସ୍କନ। ଯଦି ଚଳିତ ବର୍ଷ ଏଭଳି କାର୍ଯ୍ୟ କରାଯାଏ, କେବଳ ତାଲା ନୁହେଁ, ଇସ୍କନ ମନ୍ଦିର ଭଙ୍ଗାରୁଜା କରିବାକୁ ପଛାଇବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛି କଳିଙ୍ଗ ସେନା। ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଇସ୍କନ ଆଞ୍ଚଳିକ ସମ୍ପାଦକ ବନମାଳୀ ଦାସ କହିଛନ୍ତି, ଆମ ତରଫରୁ ଚିଠି କରାଯାଇଛି। ଗଜପତି ସିଧାସଳଖ ଘଟଣା ବିଷୟରେ ଚିଠି ଲେଖିଛନ୍ତି। ଏହାସହ ସ୍ନାନଯାତ୍ରା ବନ୍ଦ ହୋଇଛି କି ନାହିଁ ସଠିକ୍ ସୂଚନା କିମ୍ବା ଚିଠି ଆମ ପାଖରେ ନାହିଁ। ଭାରତ ଭିତରେ କୌଣସି ଇସ୍କନ ମନ୍ଦିରରେ ଅଦିନିଆ ରଥଯାତ୍ରା ହେଉନାହିଁ ବୋଲି ସେ କହିଛନ୍ତି।
ଇସ୍କନ ସଂସ୍ଥା ହୋଷ୍ଟନରେ ଅଦିନିଆ ରଥଯାତ୍ରା ଆରମ୍ଭ କରୁଛି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରୁ ଆରମ୍ଭ ହୁଏ ରଥଯାତ୍ରା ଏବଂ ତ୍ରୟୋଦଶୀ ତିଥିରେ ସରେ। କିନ୍ତୁ ତା ବଦଳରେ ଇସ୍କନ ଗୋଟେ ଅଦିନିଆ ବେପାର ଚଲେଇବାକୁ ବସିଛି, ଅଦିନିଆ ଠାକୁର ରଥଯାତ୍ରା କରିବାକୁ ବସିଛି ଜଗନ୍ନାଥଙ୍କୁ ନେଇକରି। ତେଣୁ ଆମେ ତାର ପ୍ରତିବାଦ କରୁଛୁ।
ଆମର ଯିଏ GBC chairman ଅଛନ୍ତି, ଯେହେତୁ ଗଜପତି ମହାରାଜ ତାଙ୍କ କତିକି ଡାଇରେକ୍ଟ ଚିଠି ଲେଖିଥିଲେ, ସିଏ ତାଙ୍କ କତିକି ଡାଇରେକ୍ଟ ରିପ୍ଲାଏ କ'ଣ ଦେବେ? ତେଣୁ ମୁଁ ଭାବୁଛି ଏଇ ପ୍ରସଙ୍ଗରେ ଗଜପତି ମହାରାଜ କ'ଣ ରିପ୍ଲାଏ ପାଇଲେ ତାଙ୍କଠାରୁ ବୁଝି ନେବାଟା ଭଲ ହେବ। ଆମ କତିକି କିଛି ଅଫିସିଆଲି ଖବର ଆସିନି।